ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଥିବା ଜୁନ୍ ମାସଟି କିପରି ରହିବ। କର୍ମ, ବେପାର, ସ୍ୱାସ୍ଥ୍ୟ, ପ୍ରେମ ଏବଂ ପାରିବାରିକ ଜୀବନ ଉପରେ ଗ୍ରହମାନଙ୍କର କି ପ୍ରଭାବ ପଡ଼ିବ, ଆସନ୍ତୁ ବିସ୍ତାର ରୂପରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ କିମ୍ବା ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କର କୁମ୍ଭ ରାଶି ହୋଇଥାଏ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆସନ୍ତୁ ଜାଣିନେବା ଏହି ଜୁନ୍ ମାସରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଓ ବ୍ୟବସାୟ କିଭଳି ରହିବ। ପ୍ରଥମେ ଆସନ୍ତୁ କଥା ହେବା କର୍ମକ୍ଷେତ୍ର ବିଷୟରେ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ର ପାଇଁ ଏହି ମାସଟି କୁମ୍ଭ ରାଶି ଲୋକଙ୍କର କର୍ମକ୍ଷେତ୍ରରେ ନୂଆ ସୁଯୋଗ ଆଣିଦେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଅନେକ ଚେଷ୍ଟା କରିବା ପରେ ମଧ୍ୟ ସେମାନଙ୍କୁ ଚାକିରି ମିଳୁନାହିଁ, ତାହେଲେ ସେମାନଙ୍କୁ ଏହି ମାସରେ ନିଶ୍ଚିନ୍ତ ଭାବରେ ଶୁଭ ଖବର ମିଳିପାରେ। ଯଦି ଆମେ ବ୍ୟବସାୟୀମାନଙ୍କ ବିଷୟରେ କଥା ହେବା, ତାହେଲେ ବ୍ୟବସାୟୀମାନଙ୍କ ପାଇଁ ଏହି ମାସଟି ଲାଭଦାୟକ ରହିବ। କିନ୍ତୁ କୌଣସି ବଡ଼ ପୁଞ୍ଜି ନିବେଶ କରିବା ପୂର୍ବରୁ ଭଲ ଭାବରେ ବିଚାର କରିବା ଉଚିତ। ଯଦି ଆପଣ କାହାରିକୁ ଟଙ୍କା ଉଧାର ଦେଉଛନ୍ତି, ତାହେଲେ ଟିକେ ଭଲ ଭାବରେ ବୁଝି ବିଚାରି ଟଙ୍କା ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏହି ଜୁନ୍ ମାସରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି କିଭଳି ରହିବ। ଯଦି ଆମେ ଆର୍ଥିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏହି ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେଣୁ ନିଜର ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣଙ୍କର ହେଲ୍ଥ ବା ସ୍ୱାସ୍ଥ୍ୟ କିଭଳି ରହିବ ଏହି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ଯଦି ଆପଣ କୌଣସି ବାହାର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ନିଜର ଖାଦ୍ୟପେୟ ଉପରେ ଟିକିଏ ବିଶେଷ ଧ୍ୟାନ ଦେବେ, କାରଣ ଏହି ମାସରେ ଆପଣଙ୍କୁ କଫ୍ କୋଲ୍ଡ ହେବାର ଅଧିକ ସମ୍ଭାବନା ରହୁଛି। ଏଥିପାଇଁ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ପ୍ରତିଦିନ ଯୋଗ କିମ୍ବା ବ୍ୟାୟାମ ଅବଶ୍ୟ କରନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଗ୍ୟାସ୍ କିମ୍ବା ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପାରିବାରିକ ଓ ପ୍ରେମ ସମ୍ବନ୍ଧ କିଭଳି ରହିବ ଏହି ଜୁନ୍ ମାସରେ। ଯଦି ଆମେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଏହି ଜୁନ୍ ମାସରେ ପାରିବାରିକ ଜୀବନ ବିଷୟରେ କହିବା, ତାହେଲେ ଏହି ମାସଟି ଅତ୍ୟନ୍ତ ସୁଖମୟ ରହିବ। ପରିବାର ସଦସ୍ୟଙ୍କ ସହ ଭଲ ସମୟ ବିତାଇବାର ସୁଯୋଗ ମିଳିବ। ପ୍ରେମ ଜୀବନରେ ମଧ୍ୟ ମଧୁରତା ଆସିବ। ନିଜ ଜୀବନସାଥୀଙ୍କ ସହ ଥିବା ମନୋମାଳିନ୍ୟ ମଧ୍ୟ ଦୂର ହେବ। ଯଦି ପୂର୍ବରୁ ଆପଣଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା, କୌଣସି କଥାକୁ ନେଇ ଝଗଡ଼ା ରହିଥିଲା, ତାହେଲେ ଏହି ମାସରେ ସେସବୁ ସର୍ଟ ଆଉଟ୍ ହେଇଯିବ। ଦର୍ଶକ ବନ୍ଧୁ, ଏହା ତ ଥିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମ, ବେପାର, ସ୍ୱାସ୍ଥ୍ୟ, ପ୍ରେମ ଓ ପାରିବାରିକ ଜୀବନ କିଭଳି ରହିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏହି ମାସରେ ଆପଣ କେଉଁ ସବୁ ଉପାୟ ପାଳନ କରିବେ, ଯାହାଦ୍ୱାରା ଆପଣଙ୍କ ଜୀବନ ଅଧିକ ମଙ୍ଗଳମୟ ହେବ। ତାହେଲେ ଦର୍ଶକ ବନ୍ଧୁ, ଏହି ମାସକୁ ଅଧିକ ଶୁଭମୟ କରିବା ପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶନିବାର ଦିନ ଶନିଦେବଙ୍କ ଦର୍ଶନ କରିବା ସହ ଗରିବ ଲୋକମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖନ୍ତୁ। ଆପଣଙ୍କର ଏହି ମାସଟି ଅତ୍ୟନ୍ତ ମଙ୍ଗଳମୟ ହେବ। ଧନ୍ୟବାଦ। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ବିଷୟ ବା ମାସ ପାଇଁ ଅଧିକ ତଥ୍ୟ ଚାହୁଁଥାନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆମ ଦ୍ୱାରା ସେସବୁ ଅସୁବିଧାର ନିଶ୍ଚିନ୍ତ ଭାବରେ ସମାଧାନ କରାଯିବ।